ଘନୀଭୂତ ହେଉଛି ଫନି। 24 ଘଣ୍ଟା ଭିତରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏହା ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ମେ 1ରୁ ଗତିପଥ ବଦଳିବ। ରିକର୍ଭ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ଓଡ଼ିଶା ଉପକୂଳ ମୁହାଁ ହେବ। ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି, ଏହା ଉପରେ କଡ଼ା ନଜର ରଖାଯାଇଥିବା ସୂଚନା ଦେଇଛି ଆଇଏମ୍ଡି। ଏହାକୁ ନେଇ ସରକାର ସତର୍କ। ଜଳସେନା, ବାୟୁସେନା, ଏନ୍ଡିଆର୍ଏଫ୍, କୋଷ୍ଟଗାର୍ଡ ସହ ଆଲୋଚନା କରାଯାଇଛି। ମୁଖ୍ୟ ଶାସନ ସଚିବ କହିଛନ୍ତି, ଓଡ଼ିଶା କିମ୍ବା ଅନ୍ୟ କୌଣସି ରାଜ୍ୟର ଉପକୂଳ ଅତିକ୍ରମ କରିବ ନାହିଁ। ଓଡ଼ିଶା ପାଖ ଦେଇ ଗତି କରିବ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ହେବ।
କାଲି ବି ସେ ବିଷୟରେ ସୂଚନା ଆସିଥିଲା ଯେ ଓଡ଼ିଶାରେ ଗୋପାଳପୁର ପାଖରେ ଲ୍ୟାଣ୍ଡଫଲ୍ ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମର ଇନଫର୍ମେସନ୍ ଅଛି, ଆଇଏମ୍ଡି ଯାହା ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ରିଲାଏ କରୁଛୁ, ଏହା ଓଡ଼ିଶା କୋଷ୍ଟକୁ ସ୍କର୍ଟ କରିବ ଏବଂ ଓଡ଼ିଶା କୋଷ୍ଟରେ ଲ୍ୟାଣ୍ଡଫଲ୍ କରିବନି। ଏବଂ ଯେତେବେଳେ ଓଡ଼ିଶା କୋଷ୍ଟ ପାସ୍ କରିବ, ସେତେବେଳେ ବର୍ଷା ହେବ ବେଶ ଜୋରରେ ଏବଂ କିନ୍ତୁ wind speed 50 to 60 kilometers per hour ହିସାବରେ ଯିବ।
ଫନିର ଗତି ମେ 3, 4 ତାରିଖ ପର୍ଯ୍ୟନ୍ତ ଅନୁମାନ କରାଯାଇଛି। 4 ତାରିଖ ପରେ ଫନି ଗତିପଥ ଅଧିକ ସ୍ପଷ୍ଟ ହେବ। ଓଡ଼ିଶା ଭିତରକୁ ଆସିବ ନା ଓଡ଼ିଶା ଉପକୂଳ ଦେଇ ଆଗକୁ ବଢ଼ିବ, ତାହା ସ୍ପଷ୍ଟ ହେବ। ବର୍ତ୍ତମାନ କିନ୍ତୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। 2 ତାରିଖ ସକାଳୁ ଉପକୂଳରେ ଆରମ୍ଭ ହେବ ବର୍ଷା।
2 ତାରିଖ ସକାଳଠୁ ଆପଣଙ୍କର ଓଡ଼ିଶା କୋଷ୍ଟରେ, କୋଷ୍ଟାଲ ଜିଲ୍ଲା ଗୁଡ଼ିକରେ ଆପଣଙ୍କର 40ରୁ 50 କିଲୋମିଟର ଏବଂ ଗାଷ୍ଟିଂ ସ୍ପିଡ଼ 50 କିଲୋମିଟର ପର ଆୱାର ଏବଂ ତା ପରଦିନଠୁ ଆଉ ଟିକେ ସ୍ପିଡ଼ ବଢ଼ିବ। ଆଇଏମ୍ଡି ବର୍ତ୍ତମାନ ସୁଦ୍ଧା ପ୍ରେଡିକ୍ଟ କରିଛି 4 ତାରିଖ ପର୍ଯ୍ୟନ୍ତ ସାଇକ୍ଲୋନିକ୍ ଷ୍ଟର୍ମର ଗତି ପଥ ଉପରେ ଏବଂ ଏହି ସୂଚନା ମଧ୍ୟ ସେମାନେ ଅପଡ଼େଟ୍ କରିବେ ଏବଂ 4 ତାରିଖ ପରେ ସାଇକ୍ଲୋନ୍ କୁଆଡ଼େ ଯିବ, ସେ ବିଷୟରେ ମଧ୍ୟ ଆମକୁ ସୂଚନା ଦେବ। କିଛି ସମୟ ପରେ ସେ ଡେଫିନାଇଟ୍ ଇନଫର୍ମେସନ୍ ଆସିବ। ବିଶେଷ କରିକି ଆମେ ସାଉଥ ଓଡ଼ିଶା ଏବଂ କୋଷ୍ଟାଲ ଜିଲ୍ଲା ଗୁଡ଼ାମାନଙ୍କୁ ସୂଚନା ପ୍ରଦାନ କରିଛୁ ଏବଂ ଆମର ଯେଉଁ 880ଟି ସାଇକ୍ଲୋନ୍ ସେଲ୍ଟର ଅଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖାଯାଇଛି।
ଏ ସମୟରେ ବାତ୍ୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଇକ୍ୱେଟର ପାଖରୁ ସୃଷ୍ଟି ଏ ଝଡ଼ ଶ୍ରୀଲଙ୍କା, ତାମିଲନାଡୁ, ଆନ୍ଧ୍ର ଉପକୂଳ ପାଖ ଦେଇ ଆଗକୁ ବଢୁଛି। ଅସମୟର ବାତ୍ୟା ଏତେ ଦୂର ଆଗକୁ ବଢ଼ିବା ଅସାଧାରଣ, ଯାହାକୁ ନେଇ ସମସ୍ତେ ସତର୍କ। ପ୍ରଧାନମନ୍ତ୍ରୀ ନିଜେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ତାଙ୍କ ନିର୍ଦ୍ଦେଶରେ କ୍ୟାବିନେଟ୍ ସଚିବ ପ୍ରଭାବିତ ହେବାକୁ ଥିବା ରାଜ୍ୟ ସହ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।